20,000 ଅଛି, କ୍ୟାସ୍ ଦେଇକି ନେବେ। ଆଉ ଟିକେ କ'ଣ କରୁନାହାନ୍ତି?
ଆସନ୍ତୁ, ଦେଖିବା।
କେତେ ହେବ ଗୋଟେ କରିଦେଉନାହାନ୍ତି ଫାଇନାଲ୍?
18,000 ଟଙ୍କା କରିଦେବା ଲାଷ୍ଟ।
17 କରନ୍ତୁ।
ନାଇଁ, ହବନି।
17 5।
18, 18, 18।
17 499।
ହଁ, ସେଇଟା କରିଦେବା। ଭଦ୍ର ଗାଡ଼ି, ବ୍ରାଣ୍ଡ ନ୍ୟୁ, 190 କିଲୋମିଟର ଚାଲିଛି।
125 ସିସି। ଆପଣଙ୍କୁ ଦେଖନ୍ତୁ, କମ୍ ବଜେଟ୍ରେ ଡ୍ୟୁକ୍ର ମଜା ନେବାକୁ ଚାହୁଁଛନ୍ତି, ମାଇଲେଜ୍ ବି ଠିକ୍ ଠାକ୍ ଆସିବ ନା? ଡୋମିନାରଟା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଏ ଡିପି କେତେ ଲାଗିବ?
ଡିପି 30,000 ଟଙ୍କା ଦେଲେ ବି କରିଦେବୁ, 35,000 ଟଙ୍କା।
35,000। କଲର୍ ବି ଗୋଟେ ଡିଓ ଅଛି।
ମାତ୍ର 40,000 ଟଙ୍କାରେ ମିଳିଯାଉଛି ଆପଣଙ୍କୁ।
ଏଇଟା?
ଆଜ୍ଞା।
RR 310 ଗୋଟିଏ ଅଛି। କେବେକାର ଥିଲା ଏଇଟା?
ଏଇଟା 6 ମାସର ଗାଡ଼ି ଆଜ୍ଞା।
ଡିପି କେତେ ଲାଗିବ?
ଡିପି 50,000 ଦେଲେ ହେଇଯିବ ନା।
6 ମାସର?
6 ମାସର ଗାଡ଼ି।
ହ୍ୱାଇଟ୍ କଲର୍ ଅଛି।
ଏଇଟା 2022ର।
22ର, ଫାଷ୍ଟ ଓନର୍?
First owner.
ପାଖରେ ଆପଣଙ୍କର ଭେସ୍ପା ଅଛି, ୟେଲୋ କଲର୍।
2021ର।
ଫାଷ୍ଟ 65,000 ଟଙ୍କା?
65,000। ଆଜ୍ଞା।
ଏ ମେଟାଲିକ୍।
21 ମସିହାର ଗାଡ଼ି ଅଛି ସାର୍।
ୟୁନିକର୍ନ ନାଇଁ କି?
ୟୁନିକର୍ନ, ଜବରଦସ୍ତ କଣ୍ଡିସନ।
ରେଟ୍? ଅର୍ଚିତା ମୋଟର୍ସ ଜବରଦସ୍ତ କଲେକ୍ସନ୍ ଆସିକି ପହଞ୍ଚାଇଛି। ଆମେ ଆସିକି ପହଞ୍ଚାଇଛୁ ଆଜି ଚଣ୍ଡିଖୋଲରେ ଯେଉଁଟା ବ୍ରାଞ୍ଚ ଅଛି। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ରେଟ୍ କହିବେ। ଆମର ଦେଖିବା KTM ଗାଡ଼ି ଦେଖିବା, ହଣ୍ଟର ଗାଡ଼ି ଅଛି, ବୁଲେଟ୍ ଗାଡ଼ି ଅଛି, ବଜେଟ୍ ଗାଡ଼ି ବି ଅଛି, ହାଇ ବଜେଟ୍ ଗାଡ଼ି ଅଛି, ସ୍ପୋର୍ଟସ୍ ଗାଡ଼ି, ସ୍କୁଟି, ସବୁ ପ୍ରକାର ଭେରାଇଟି ଗାଡ଼ି ଆପଣ ଏଇ ଗୋଟିଏ ଭିଡ଼ିଓରେ ଦେଖିବାକୁ ପାଇବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆସିକି ପହଞ୍ଚାଇଛୁ ଆଜି ଚଣ୍ଡିଖୋଲରେ ଯେଉଁ ବ୍ରାଞ୍ଚ ଅଛି ଆମର ଅର୍ଚିତା ମୋଟର୍ସ। ଭାଇ ଅଛନ୍ତି, କହିଦେବେ ରେଟ୍। କିନ୍ତୁ ଆପଣ ଗୋଟେ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
କେମିତି କ'ଣ ହାଲଚାଲ ବର୍ତ୍ତମାନ ଚାଲିଛି?
ବହୁତ ବଢ଼ିଆ ଅଛୁ।
ଦିବାଲିରେ ଭଲ ସେଲ୍ ହେଲା?
ଆଜ୍ଞା, ବହୁତ ବଢ଼ିଆ।
କେତେଟା ଗାଡ଼ି ଯାଇଛି? 100ଟା?
ଆମର ଦୁଇଟା ବ୍ରାଞ୍ଚରୁ 100 ପ୍ଲସ୍ ଗାଡ଼ି ଯାଇଛି।
100 ପ୍ଲସ୍। ଡିମାଣ୍ଡ ହେଭି ଅଛି।
ଡିମାଣ୍ଡ।
ପପୁଲାରିଟି ବି ବଢ଼ିଛି।
ଆଜ୍ଞା।
ସବୁ ଭେରାଇଟିର ଯେହେତୁ ଗାଡ଼ି ରହୁଛି, ସେଥିପାଇଁ ପପୁଲାରିଟି ବଢ଼ିଛି। ଆଉ ଲୋକମାନଙ୍କର ଯାହା ଆସିବି ସବୁବେଳେ ରହୁଛି। ଆପଣ ଆସିଲେ ନିଜେ ବି ଦେଖିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି ଅର୍ଚିତା ମୋଟର୍ସ, ଯେଉଁଟା ଚଣ୍ଡିଖୋଲରେ ଅଛି, ଆଉ ଯେଉଁଟା ଭୁବନେଶ୍ୱର ଅଛି, ସେ ଲୋକେସନଟା ବି ଭାଇ କହିଦେବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆମ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ନମ୍ବର ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆପଣ ଫେଭରେଟ୍ ଗାଡ଼ି ଦେଖିବା ପୂର୍ବରୁ ଆଗ ଜାଣିଥିବା ଲୋକେସନ୍ କେଉଁଠି ଅଛି, କେମିତି ଆପଣ ଆସିକି ପହଞ୍ଚିବେ। ଭାଇ, ବାଟଟା ଟିକେ କହିଦିଅନ୍ତୁ।
ଆଜ୍ଞା ନମସ୍କାର। ଆମର ଦୁଇଟି ବ୍ରାଞ୍ଚ ଅଛି। ଗୋଟେ ଭୁବନେଶ୍ୱରରେ ଅଛି ଅର୍ଚିତା ମୋଟର, ସାମନ୍ତରାୟପୁର, ବ୍ୟାଙ୍କ ଅଫ୍ ବରୋଦା।
ଆଉ ଏଇଟା ବର୍ତ୍ତମାନ ଯୋଉଠି
ଏଇଟା ବର୍ତ୍ତମାନ ଯୋଉଠି କରୁଛନ୍ତି, ଏଇଟା ଚଣ୍ଡିଖୋଲ ବ୍ରାଞ୍ଚ। ଚଣ୍ଡିଖୋଲ ବ୍ରାଞ୍ଚରେ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଆପଣ ଓଭରବ୍ରିଜ କ୍ରସ୍ କରିକିନା ଆସିବେ, ରାଇଟ୍ ସାଇଡ଼୍ରେ ନିୟର ଡ୍ୟୁ ପବ୍ଲିକ ସ୍କୁଲ ବା ଶାନ୍ତିଲତା କେୟାର ସେଇ ପାଖରେ ହିଁ ଅଛି।
ପୁରା ଆମର ଓଭର ଯେଉଁ ୱେ ଟୁ ଡୁବୁରି ଲେଖା ହେଇଛି, ସେ ଓଭରବ୍ରିଜ ନ ଚଢ଼ି ତଳେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ଅସୁବିଧା ହେବନି ପାଇବାକୁ। ତଥାପି ଯଦି ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ଆଜ୍ଞା, ସମସ୍ତ ବାର ଖୋଲା ଅଛି, କେବଳ ମାସ ମାସ ବୁଧବାର।
କେତେଟା କେତେଟା ଖୋଲା ରହୁଛି ଭାଇ?
9ଟାରୁ ରାତି 8:30।
ଏବେ ମିନିମମ୍ କେତେ ଟଙ୍କାର ଗୋଟେ ଗାଡ଼ି ଅଛି?
20,000 ଟଙ୍କାରୁ ଗାଡ଼ି ଆରମ୍ଭ ଅଛି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମିନିମମ୍ କେତେ ଡିପିରେ ଗୋଟେ ଗାଡ଼ି ହେଇପାରିବ?
ଆଜ୍ଞା ଦେଖନ୍ତୁ, ଗାଡ଼ି ଆପଣଙ୍କର ଯଦି ଫାଇନାନ୍ସର ନେବାକୁ ଚାହୁଁଛନ୍ତି, ଗାଡ଼ିର ବଜେଟ୍ 50,000 ଟଙ୍କା ଉପରକୁ ହେଲେ ଆପଣଙ୍କୁ ଫାଇନାନ୍ସର ଆଭେଲେବୁଲ୍ ହେଇପାରିବ।
50,000 ଟଙ୍କା ଗାଡ଼ି କେତେ ଟଙ୍କା ଡିପିରେ ହେବ?
20,000 ଟଙ୍କା ଡିପି ଦେଇଦେଲେ ଆଜ୍ଞା କରିଦେବୁ।
କେତେ ସମୟ ଫାଇନାନ୍ସ ଲାଗୁଛି?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟାରେ ହେଇଯିବ?
ଦେଢ଼ ଘଣ୍ଟାରେ।
ତେଣିକି ଯାହାର ଆମର କହିବା ଆଗରୁ ଯିଏ ଫାଇନାନ୍ସ କରିଥାନ୍ତୁ କି ନ କରିଥାନ୍ତୁ, ମାଇନସ୍ ସିବିଲ୍ ଥାଉ ହେଇଯାଉଛି।
ମାଇନସ୍ ସିବିଲ୍ ଥିଲେ କରି ସମୟ ଲାଗିବ, ହେଇଯିବ।
ଟିକେ ସମୟ ଲାଗୁଛି ନାଇଁ କି? ଫାଷ୍ଟ ଗାଡ଼ି ଆମେ ଦେଖିଦେବା, ଭାଇ ରଖିଛନ୍ତି ଆମର KTM ଠୁ ଷ୍ଟାର୍ଟ କରିଦେବା। ଡ୍ୟୁକ୍ 200 ଅଛି ଆପଣଙ୍କର। କେବେକାର ଥିଲା ଭାଇ ଏଇଟା?
ଏଇଟା ସାର୍ 2020ର ଅଛି।
ଓନର?
ଏଇଟା ଫାଷ୍ଟ ଓନର।
ଚାଲିଥାଉ କେତେ?
ଏଇଟା ଚାଲିଛି ସାର୍ 17,000 କିଲୋମିଟର।
ରେଟ୍ କେତେ ଅଛି?
ରେଟ୍ ରଖାହେଇଛି 1,40,000।
ଲକ୍ଷେ ଚାଳିଶ।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡିପି କେତେ ଲାଗିବ ଗାଡ଼ିରେ?
ଡିପି 50,000 ଟଙ୍କା ଦେଲେ କରିଦେବା।
ଇନ୍ସୁରାନ୍ସ ଅଛି ନା କରେଇକି ଦେବେ?
ସବୁ ଗାଡ଼ିର ଜିରୋ ମେଣ୍ଟେନାନ୍ସ ନେବେ, ସମସ୍ତ ପ୍ରକାର କାଗଜପତ୍ର ଆମେ କରିକିନା ଦେବୁ।
ଓନରସିପ୍ କେତେ ଦିନ ହେବ?
ଓନରସିପ୍ 10ରୁ 12 ଦିନ।
ହେଇଯାଉଛି?
ଆଜ୍ଞା, ଆରାମରେ।
ଆଉ ପ୍ରିଭିୟସ୍ ମନ୍ଥ ଯେତିକିଟା ହେଇଥିଲା, କେତେଟା ହେଇଗଲାଣି ଓନରସିପ୍?
ଆମର ଯେତିକି ପ୍ରିଭିୟସ୍ ମନ୍ଥରେ ଗାଡ଼ି ନେଇଥିଲେ, ଆଜି ଆଙ୍କେ ଗୋଟିଏ ଲୋକରେ ବି ଗାଡ଼ି କମ୍ପ୍ଲିଟ୍ ବାକି ନାହିଁ।
ସବୁ ଓନରସିପ୍ ହେଇଯାଏ?
ସବୁ ଓନରସିପ୍ ଓକେ।
ତା ପାଖରେ ଆଉ ଗୋଟେ ବି ଅରେଞ୍ଜ କଲର୍ 200 ଅଛି। ଏ ଡ୍ୟୁକ୍ ଗୁଡ଼ା କେତେ ମାଇଲେଜ ଯାଉଛି?
ଡ୍ୟୁକ୍ ଦେଖିବ, 35-40 ଦେଖିବ ଆଜ୍ଞା।
ଏଇଟା କେତେ ରେଟ୍ ଅଛି କଟକ ଗାଡ଼ିଟା?
ଏଇଟା ଅଛି ଆପଣଙ୍କର 1,35,000 ଟଙ୍କା।
1,35,000। ଇଏ ବି କେତେ, 4 2 ବର୍ଷ ଫାଇନାନ୍ସ ହେବ ନା କେତେ?
2 ବର୍ଷ, 3 ବର୍ଷ, ଯେତେ ବର୍ଷ ଚାହିଁବେ ସେ କରିପାରିବେ। ବର୍ଷରୁ ଆରମ୍ଭ ଅଛି।
ମ୍ୟାକ୍ସିମମ୍?
3 ବର୍ଷ।
3 ବର୍ଷ ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ୁଛି?
12.99।
ଏଇଟା 1,35,000 ଅଛି। ଏ ସର୍ଭିସିଂ କଷ୍ଟ କେତେ ଆସିବ? 1200 ଖଣ୍ଡେ ଆସିବ ନା କେତେ, 1500?
କଷ୍ଟ ଏବେ ତ ଆମ କତିରୁ ନେଲେ ଫ୍ରି ସର୍ଭିସିଂ ହେଲା।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦେଉଛନ୍ତି?
ସବୁ ଯାହା ଥିବ, ଇଞ୍ଜିନ୍ ଅଏଲ୍ ରିକ୍ୱାୟାର୍ଡ ଥିଲେ କରିକିନା ଦେବୁ, ନାଇଁ ତ ଭଲ ଥିଲେ କରିକିନା।
ତାହେଲେ ଟଙ୍କା 2000 ଖର୍ଚ୍ଚ ହେବ। ସୋରୁମ୍ରେ କେତେ ଖର୍ଚ୍ଚ ହେବ?
ନେଲେ ସର୍ଭିସିଂ ନାହିଁ, ସେ 1500 2000 ଲାଗେ ଆଉ।
ତାପରେ ବାଲେଶ୍ୱର ନମ୍ବର ଆଉ ଗୋଟେ ଡ୍ୟୁକ୍ ଅଛି ଆମର, 125 ଅଛି, 125 ଅଛି। ଆପଣଙ୍କୁ ଦେଖନ୍ତୁ, କମ୍ ବଜେଟ୍ରେ ଡ୍ୟୁକ୍ର ମଜା ନେବାକୁ ଚାହୁଁଛନ୍ତି, ମାଇଲେଜ୍ ବି ଠିକ୍ ଠାକ୍ ଆସିବ ନା?
ଆଜ୍ଞା, 125 ବହୁତ ବଢ଼ିଆ।
ମାଇଲେଜ୍ କେତେ ଅଛି ଭାଇ?
ମାଇଲେଜ୍ 125 ଯାହା ହେଲେ 40 ଦେଖେଇବ।
ଏ ରେଟ୍ କେତେ ଅଛି ଭାଇ?
ଏଇଟା ଆସିଯିବ ଆପଣଙ୍କୁ 1,25,000।
1,25,000। ଟାୟାର ଆଉ କେତେ ଚାଲିବ?
ଟାୟାର ଚାଲିବ ଆହୁରି 15,000 କିଲୋମିଟରରୁ ଅଧିକ ଚାଲିବ।
ଆଉ ଖର୍ଚ୍ଚ କିଛି ନାହିଁ ତ?
ଜିରୋ ମେଣ୍ଟେନାନ୍ସ, ଗାଡ଼ିରେ ଟଙ୍କାଟା ବି ଖର୍ଚ୍ଚ।
ଆଉ ଗ୍ୟାରେଜ ଯଦି ପୁରେଇଲେ ପୁଣି ମେକାନିକ କହିବ ଭାଇ ଲମ୍ବା ଚଉଡ଼ା ବିଲ୍ ଆସିବ, କ'ଣ କରିବା?
ମେକାନିକ ଡାକିଦେବେ ଆଜ୍ଞା, ଯଦି ସେ କହିବେ ଗାଡ଼ିରେ ଖର୍ଚ୍ଚ ଅଛି, ଆମେ କରିକିନା ଦେବୁ ଆଜ୍ଞା।
ମେକାନିକ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ଦେଖିବ, ଟେଷ୍ଟ ଡ୍ରାଇଭ୍ କରିବେ। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ଏଠି ଆମର ଭଦ୍ରକ ନମ୍ବରରେ ଆଉ ଗୋଟେ 125 ଅଛି। ଏଇଟା ରେଟ୍ କେତେ ଅଛି?
ଏଇଟା 1,30,000।
1,30,000।
ଆଜ୍ଞା।
ତାର ନେଗୋସିଏସନ୍ ହେବ?
ଆସନ୍ତୁ।
ଭଲ ନେଗୋସିଏସନ୍ ହେବ ଟି?
ଆମେ ନେଗୋସିଏସନକୁ ବେଶୀ ପ୍ରାଧାନ୍ୟ ଦେଉନା। ଆମେ ଭଲ ଗାଡ଼ି, କ୍ୱାଲିଟି ଗାଡ଼ି ଦେବାକୁ ଆମେ ପ୍ରିଫର କରୁ। ଭଲ ଗାଡ଼ି ନିଅନ୍ତୁ, ଆମର ନେଲା ପରେ ଅନ୍ୟମାନଙ୍କୁ ପ୍ରକାଶ କରିବେ କି ନାଇଁ, ଭଲ ଗାଡ଼ି ଅର୍ଚିତା ମୋଟର୍ସରେ ମିଳୁଛି। ଡିସକାଉଣ୍ଟ ଆଜି 2000 ଟଙ୍କା ଡିସକାଉଣ୍ଟ ନେବେ, 15 ଦିନ ଯାଇନଥିବ ସେ ଗାଡ଼ିରେ 8000 ଖର୍ଚ୍ଚ ହେବ, ସେଠି ବାଧିବ ଆଜ୍ଞା। ଆମେ ସବୁ ଡିସକାଉଣ୍ଟକୁ ଦେଖୁନୁ, ଆମେ ସବୁ
ଆଉ ଫିଜିକାଲି ଆସିକି ଦେଖିବା ପାଇଁ ବେଶୀ ଚେଷ୍ଟା କରନ୍ତୁ। ଗାଡ଼ି ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ, ନହେଲେ ମେକାନିକ୍ ଦେଖନ୍ତୁ ଯଦି ଆପଣ ଗାଡ଼ି ବିଷୟରେ ଜାଣିପାରୁନାହାନ୍ତି। ଡ୍ୟୁକ୍ 390 ଅଛି ନା କ'ଣ ଅଛି?
ଏଇଟା 250।
ଟୁ କେବେ ଗାଡ଼ି ଥିଲା?
ଏଇଟା ବର୍ଷକର ଗାଡ଼ି ସାର୍।
ଚାଲିଛି କେତେ?
ନା ସରି, ଏଇଟା ଦେଢ଼ ବର୍ଷର ଗାଡ଼ି। ଏଇଟା ଚାଲିଛି 7000 କିଲୋମିଟର ଖଣ୍ଡେ ଚାଲିଛି।
ଏ mileage
କଷ୍ଟ ଆସିଯିବ ଆପଣଙ୍କୁ 1,60,000। ମାଇଲେଜ ପାଖାପାଖି 30, 25-30 ଭିତରେ ରହିବ।
25। ଇଏ ଫଣ୍ଡିଂ କେତେ ହେବ?
ଆଜ୍ଞା?
ଫଣ୍ଡିଂ କେତେ ହେବ? ଡିପି?
ଡିପି ଆପଣ ଦେଇଦେଲେ, 50,000 ଟଙ୍କା ଦେଲେ କରିଦେବୁ।
50,000 ଦେଲେ ହେବ। RR 310 ନେବାକୁ ଚାହୁଁଛନ୍ତି, ଗାଡ଼ି ଭିତରୁ ସିଙ୍ଗିଲ୍ ପିସ୍ ଗୋଟିଏ ଅଛି ନାଇଁ କି? RR 310 ଗୋଟିଏ ଅଛି।
ଗୋଟେ ଅଛି।
କେବେକାର ଥିଲା ଏଇଟା?
ଏଇଟା 6 ମାସର ଗାଡ଼ି ଆଜ୍ଞା।
ଯାଜପୁର ନମ୍ବର ନାଇଁ କି? ଏ ରେଟ୍ କେତେ ଅଛି ଭାଇ?
ଏଇଟା 2,30,000।
ଡିପି କେତେ ଲାଗିବ?
ଗାଡ଼ି ଦେଖୁଛନ୍ତି, ଡିପି 50,000 ଦେଲେ ବି ହେବ। ଦେଖନ୍ତୁ, ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ, ପୁରା ଟପାଟପ ଗାଡ଼ି ଅଛି, ସୁନ୍ଦର ଗାଡ଼ି ବି ଅଛି। ଆପଣ କଲର୍ କମ୍ବିନେସନ୍ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ଦେଖିପାରୁଥିବେ।
ଏକ୍ସଚେଞ୍ଜ ହେବ ଭାଇ?
ଆଜ୍ଞା, ଏକ୍ସଚେଞ୍ଜରେ ବି କରିପାରିବେ।
ଭଲ ରେଟ୍ ମିଳିବ?
ଆଜ୍ଞା।
ଆସିକି ଦେଖାନ୍ତୁ ଗାଡ଼ି, ଯଦି ଆପଣ ହେଲା ସୁବିଧା, ଭଲ ରେଟ୍ ଲାଗିଲା, ଦେନ୍ ଏକ୍ସଚେଞ୍ଜ କରି ନେଇକି ଯିବ। କେତେ ସମୟ ଲାଗିବ ଏକ୍ସଚେଞ୍ଜ କରିକି?
ଏକ୍ସଚେଞ୍ଜ କଲେ, ଏକ୍ସଚେଞ୍ଜ ୱିଥ୍ ଫାଇନାନ୍ସ କଲେ 2 ଘଣ୍ଟା 3 ଘଣ୍ଟା ଭିତରେ ସବୁ କାମ ହେଇଯିବ।
ତାପରେ ଆସିଲା ମେନ୍ ଗାଡ଼ି ବୁଲେଟ୍, ବ୍ଲାକ୍ କଲର୍ ଅଛି ଆମର, କ୍ଲାସିକ୍ 350 ଅଛି।
କ୍ଲାସିକ୍ 350।
କେତେ ବର୍ଷ ହେଲାଣି ଭାଇ?
ଏଇଟା 2021 ଲାଷ୍ଟ ଆଡ଼ର ଗାଡ଼ି।
ରେଟ୍?
ରେଟ୍ ଅଛି 1,80,000।
10, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଡିପି କେତେ ଲାଗିବ?
ଡିପି 50,000 ଦେଲେ ହେଇଯିବ। ଲକ୍ଷେ ଟଙ୍କା ତଳକୁ ଲୋନ୍ କଲେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇଯିବେ। ଲକ୍ଷେ ଟଙ୍କା ଉପରକୁ ହେଲେ ଟିକେ ସମୟ ଲାଗିବ।
କଟକ ଗାଡ଼ି ଅଛି। ଆଉ ଯେଉଁ ଭାଇ ସାଲୁଟ୍ ଗୁଡ଼ା ଥାଏ, ସେଇଟା ମାନେ ଲଗେଇଦେବେ ନା ସେଇଟା ଏକ୍ସଟ୍ରା?
ଏଇଟା ଏକ୍ସଟ୍ରା, ଆପଣ ଚାହିଁଲେ ଲଗେଇଦେବୁ, କିଛି ଅସୁବିଧା।
ସେଇଟା କେତେ ଟଙ୍କା ଆସିବ?
ସେଇଟା 300 350 ଟଙ୍କା ଲାଗିବ।
ଏଠି ଗନ୍ ମେଟାଲ ଗ୍ରେରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବୁଲେଟ୍ ଅଛି, ଏବେ କ୍ଲାସିକ୍ 350 ଅଛି। ଆକୁ କେତେ ବର୍ଷ ହେଲାଣି?
ଏଟାକୁ ହେଲାଣି 2020 ମସିହା।
3 ବର୍ଷ ସେପଟେ ହେଲାଣି ନାଇଁ? କେତେ ଚାଲିଛି?
ଏଇଟା ଚାଲିଛି 16,000 କିଲୋମିଟର।
ରେଟ୍ କେତେ ଅଛି?
ଏଇଟା 1,70,000।
1,70,000, ନେଗୋସିଏସନ୍ ବୁଲେଟ୍ ଗୁଡ଼ା କେତେ ଫଣ୍ଡିଂ ହେଉଛି, ଭଲ ହେବ?
ଅଛି। ଆଜ୍ଞା, ବହୁତ ବଢ଼ିଆ ହେବ।
କେତେ ହଇ ଡିପି ଗଲେ, 50-60?
50-60 ଦେଲେ ବି ହେଇଯିବ।
ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
12.99।
HDFC ନାଇଁ କି?
IDFC।
IDFC। ଆଉ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର ଫାଇନାନ୍ସ ପାଇଁ?
ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM card.
ତାପରେ ହେଇଯିବ। ଏଠି ଆଉ ଗୋଟେ ରେଡ୍ କଲର୍ରେ ଆପଣ ଦେଖିପାରୁଥିବେ।
ବହୁତ ବଢ଼ିଆ ଅଛି, ଆଲୟ ହ୍ୱିଲ୍ ବି ମଧ୍ୟ ଅଛି, ଦେଖିପାରୁଥିବେ।
ଲଗେଇ ଦେଇଛନ୍ତି ଭାଇ।
ଟାୟାର ବି ବହୁତ ବଢ଼ିଆ ଅଛି। ଏ ଗାଡ଼ି ମାତ୍ର କଷ୍ଟ ଆସିବ ଆପଣଙ୍କୁ 1,65,000।
1,65,000।
ହଁ।
ଆଉ ଆମର ଗାଡ଼ି ଦେଖନ୍ତୁ, ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ବି କରାହେଇକି ଦିଆହେବ।
ସବୁ।
ଆଉ ଆମର ତା ପାଖରେ ଆଉ ଗୋଟେ ବ୍ଲୁ କଲର୍, ବ୍ଲାକ୍ କଲର୍।
2018।
ଭଦ୍ରକର। ଏଇଟା ଭଲ ରେଟ୍ କରିନାହାନ୍ତି ଗୋଟେ?
ଏଇଟା କରିଦେବା 1,45,000। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଇଲେ 1,45,000। 1,50,000 ଥିଲା ଫାଇନାଲ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଇଲେ 1,45,000।
1,33,000 କରୁନାହାନ୍ତି?
33 ସାର୍ ଟିକେ ହେବନି, କାଗଜପତ୍ର ଅଛି, ସବୁ କରିଦେବୁ ଲକ୍ଷେ 45।
40 କରନ୍ତୁ।
ଦେଖିବା, ଆସନ୍ତୁ, କଷ୍ଟମରକୁ ପଠାନ୍ତୁ, କରିଦେବା।
ଇଏ ଭାଇ 18, କେତେ ବର୍ଷ ଫାଇନାନ୍ସ ହେବ? 2 ବର୍ଷ?
3 ବର୍ଷ କରିପାରିବେ, କିଛି ଅସୁବିଧା ନାହିଁ।
3 ବର୍ଷ ହେବ।
ଆଉ ଢେର ସାରା କଲେକ୍ସନ ବୁଲେଟ୍ ଅଛି ଏଠି, ଯେହେତୁ ଜାଗା ନାହିଁ।
କେତେଟା ହେବ? ସାତଟା ଆଠଟା ହେବ?
ବୁଲେଟ୍ ବର୍ତ୍ତମାନ ଆମ ପାଖରେ ଅଛି ନଅଟା ବୁଲେଟ୍ ଅଛି।
ନଅଟା ବୁଲେଟ୍।
ନଅଟା ବୁଲେଟ୍।
ନଅଟା ବୁଲେଟ୍ରୁ ଆପଣ ଯେଉଁଟା ଆପଣ ଭଲ ଲାଗିବ, ଆପଣ ଚଏସ୍ କରି ନେଇଯାଇପାରିବେ। ଏବେ ଯେଉଁ ଗାଡ଼ି ବହୁତ ବୁଲେଟ୍ର ଚାଲିଛି, ହଣ୍ଟର ଚାଲିଛି। ହଣ୍ଟର ଦେଖିବା ପୂର୍ବରୁ ଆମର ଜାୱା କଲେକ୍ସନ୍ ଅଛି। ଜାୱା 21 ଅଛି ନା କ'ଣ ଅଛି?
ଆଜ୍ଞା।
ୟେସ୍ ଡି ଫାଷ୍ଟ ଗୋଟେ ଅଛି ଆମର ଭୁବନେଶ୍ୱର ଗାଡ଼ି।
1,50,000 ଟଙ୍କା, ବହୁତ ସୁନ୍ଦର ଗାଡ଼ି ଅଛି।
କେବେକାର?
ଏଇଟା 2021ର।
ଚାଲିଛି?
ଚାଲିଛି ଜମାରୁ 7000 କିଲୋମିଟର।
ଖର୍ଚ୍ଚ କିଛି ନାହିଁ ତ?
କିଛି।
କ୍ଲଚ୍ ହେରିକା ଭଲ ଅଛି?
କିଛି ସବୁ ପୁରା ଜିରୋ ମେଣ୍ଟେନାନ୍ସ। ମିସ୍ତ୍ରୀ ଡାକି।
1,65,000 ନା କେତେ?
1,60,000 କରିଦେବୁ।
1,60,000। ଡିପି କେତେ ଲାଗିବ ଏସ୍ ଡି ଗାଡ଼ି?
60-70 ହଜାର ଦେଲେ କରିଦେବୁ, ଯାହା ଦେବେ କରିବା ଆଉ।
ତାପରେ ଏଇଟା ଜାୱା 42 ଗ୍ରୀନ୍ କଲର୍ ଅଛି ନାଇଁ?
ହୁଁ, ବହୁତ ବଢ଼ିଆ ଗାଡ଼ି।
ବାଲେଶ୍ୱର ଗାଡ଼ି, 4455।
1,30,000।
କେବେକାର?
ଏଇଟା 2020 ଲାଷ୍ଟ।
ଇଏ ମାଇଲେଜ୍ କେତେ ଯାଉଛି?
ଏଇ 35-40 ଦେଖିବ।
35-40 ଆସିବ। ତା ପାଖରେ ଆପଣଙ୍କର ହଣ୍ଟର ଅଛି ଆମର।
ଜବରଦସ୍ତ କଣ୍ଡିସନର ଅଛି।
ଚଣ୍ଡିଖୋଲ ନମ୍ବର ଅଛି, 6 ମାସର।
6 ମାସର ଗାଡ଼ି।
ହ୍ୱାଇଟ୍ କଲର୍ ଅଛି।
1,60,000।
1,60,000?
ହଁ।
ଆଉ ଚାଲିଛି?
ଚାଲିଛି ଆଜ୍ଞା, ଆପଣ ଦେଖିପାରୁଥିବେ, 8000 କିଲୋମିଟର ଚାଲିଛି।
ମାଇଲେଜ୍ କେତେ ଯାଉଛି?
ହଣ୍ଟର ଟିକେ ଦେଖେଇବ ଭଲ, 40, 35-40 ଦେଖେଇବ।
35-40 ନାଇଁ? ତା ପାଖରେ ଆପଣଙ୍କର ଏଠି ଅଛି ଆଉ ଗୋଟେ ହଣ୍ଟର ବ୍ଲୁ କଲର୍।
ସେ ବି ସମାନ ରେଟ୍ ଅଛି, ସମାନ ମାସ ବି ଅଛି।
କଲର୍ ଖାଲି ଅଲଗା।
କଲର୍ ଅଲଗା, ନମ୍ବର ବି ଦେଖୁଥିବେ ତାର ଏସ୍ ଅଛି ଲାଷ୍ଟକୁ, ଆର୍ ବି ଏସ୍ ଅଛି। ସମାନ 6-7 ମାସର ଗାଡ଼ି ଅଛି, ଦୁଇଟାଙ୍କ ସମାନ।
ଇଏ ବି 1,60,000?
ଏଇ ଆଜ୍ଞା, 1,60,000।
ତା ପାଖରେ ଆମର ମିଟିଓର 350 ଅଛି। ଇଏ ବି ସିଙ୍ଗଲ ପିସ୍ ବ୍ଲାକ୍ କଲର୍ରେ ଅଛି। ଇଏ ବି ଚଣ୍ଡିଖୋଲ ନମ୍ବର, 8811।
2021 ଲାଷ୍ଟ।
21 ଲାଷ୍ଟ। ଚାଲିଛି ଗାଡ଼ି କେତେ?
ଚାଲିଛି ସେଇ 16,000 କିଲୋମିଟର।
ଟାୟାର ଭଲ ଅଛି?
ଟାୟାର ଦେଖିପାରୁଛନ୍ତି ଆପଣ।
ଇଏ ରେଟ୍ କେତେ ଆସିବ?
ଏଇଟା କରିଦେବା 1,65,000 କରିଦେବୁ ଫାଇନାଲ୍ ରେଟ୍, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ।
1,65,000 ନାଇଁ କି? ତାପରେ ଏଠି ଆମର R15 କରିକା ବି ଅଛି। R15 minimum ଆଠଟା ଖଣ୍ଡେ ପାଖାପାଖି ତ ଅଛି ନାଇଁ କି? ଅଲଗା ଅଲଗା କଲର୍ ସାଙ୍ଗରେ, ବ୍ଲୁ, ସିଲଭର, ରେଡ଼୍, ବ୍ଲାକ୍, ଯେମିତି ଆପଣ ଖୋଜିବେ ମିଳିଯିବ। V4 ଆପଣ ଯଦି ଦରକାର, ରେଡ଼୍ କଲର୍ରେ ଗୋଟେ ଅଛି ଗାଡ଼ି ଅଛି ଆମର। ଏଇଟା ବାଲେଶ୍ୱର ଗାଡ଼ି। କେବେକାର ଅଛି?
ଏଇଟା 2022ର।
22ର, ଫାଷ୍ଟ ଓନର୍?
ଫାଷ୍ଟ ଓନର୍, ସବୁ ପ୍ରାୟ ଫାଷ୍ଟ ଓନର୍।
ଏ ରେଟ୍ କେତେ ଅଛି ଏଇ 22ର?
1,70,000।
1,70,000?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି, ଆସନ୍ତୁ।
ଇଏ ଡିପି କେତେ ଲାଗିବ R15 ଗାଡ଼ିରେ?
70-80 ହଜାର ଟଙ୍କା ଦିଅନ୍ତୁ, 50,000 ଦେଲେ ବି କରିବୁ, କିଛି ଅସୁବିଧା ନାହିଁ।
ଗାଡ଼ିରେ ପୁରା ସବୁ କାମ କରାହେଇଛି?
ଜିରୋ ମେଣ୍ଟେନାନ୍ସ ଗାଡ଼ି। ଯେତେ ବି ଦେଖୁଛନ୍ତି ଅର୍ଚିତା ମୋଟର୍ସ, ସବୁଠୁ ଟପାଟପ କଣ୍ଡିସନରେ ପାଇବେ। ଜିରୋ ମେଣ୍ଟେନାନ୍ସରେ ଗାଡ଼ି ପାଇବେ, କାଗଜପତ୍ର ସଠିକ୍ ଢଙ୍ଗରେ ପାଇବେ।
OD 09Xରେ ଆଉ ଗୋଟେ ସିଲଭରରେ ଅଛି। ଏଇଟା ଆମର ଆସେ ବିନା ଆମର ଏଇଟା କୁଇକ୍ ସିଫ୍ଟର ସାଙ୍ଗରେ ଆସେ, 4660। ଏଇଟା ଭାଇ ରେଟ୍ କେତେ ଅଛି?
ସେଇଟା ଆପଣଙ୍କୁ ଆସିଯିବ ସେଇ 1,65,000, 1,70,000 ହେଇଯିବ।
21, 22, କେବେକାର?
22।
22ର?
22ର।
ଚାଲିଛି?
ଚାଲିଛି, ସେଇ 10-12 ହଜାର କିଲୋମିଟର ଚାଲିଛି।
କଟକରେ ଆଉ ଗୋଟେ ବି ସେମ୍ କଲର୍ରେ ଅଛି। ଏଇଟା କେବେକାର ଅଛି ସିଲଭରଟା?
ସେଇ 2022।
ରେଟ୍?
ରେଟ୍ 1,70,000।
1,70,000। ତାପରେ ବ୍ଲୁ କଲର୍ V3 ଅଛି।
ଭର୍ସନ୍ 3।
ଆଉ ଆପଣ ୱିଣ୍ଡ ସ୍କ୍ରିନ୍ ବି ଲାଗିଯାଇଛି ଆପଣଙ୍କର ଅଛି। ଯାଜପୁର ନମ୍ବର। ରେଟ୍ କେତେ ଅଛି ଭାଇ?
21 ମସିହାରେ ଅଛି, 1,55,000 କରିଦେବା ଆଉ।
1,55,000। ତାପରେ ବ୍ଲାକ୍ କଲର୍ ବି ଅଛି ଆପଣଙ୍କର।
ଆଉ ଗୋଟେ ବଢ଼ିଆ କମ୍ବିନେସନ୍ କଲର୍ ଅଛି, 1,30,000 କରିଦେବା, 2019 ଲାଷ୍ଟର ଅଛି।
ବ୍ଲାକ୍ କଲର୍ ନାଇଁ?
ଆଜ୍ଞା।
ବାଲେଶ୍ୱର ଗାଡ଼ି ଅଛି 19ର। ରେଡ୍ କଲର୍ଟା ଭାଇ କେତେ ଆସିବ? କଟକ ଗାଡ଼ି।
ସେଟା ସେ 1,30,000 କରିଦେବା।
1,30,000। ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଇଏ ଭାଇ 1,30,000ରେ କେତେ ଡିପି ଲାଗିବ ନାଲିଆଟା?
30,000, 35,000 ଟଙ୍କା ଦେଲେ ବି କରିଦେବୁ।
ହେଇଯିବ। ଇନ୍ସୁରାନ୍ସ ବି କରାହେଇକି ଦିଆହବ ନା?
କରା ହେଇକିନା ଦିଆଯିବ।
ଭଦ୍ରକ ନମ୍ବରରେ ଆଉ ଗୋଟେ V3 ଅଛି ବ୍ଲୁ କଲର୍ରେ। ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 1,30,000।
ଇଏ ବି 1,30,000?
ଆଜ୍ଞା।
MT 15 ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଦେଖିବା ପାଇଁ ମିଳିବ ବ୍ଲାକ୍ କଲର୍ରେ ଗାଡ଼ି ଅଛି ଆମର, ବାଲେଶ୍ୱର ଗାଡ଼ି।
ବର୍ଷକର ଗାଡ଼ି ଅଛି, 1,50,000।
1,50,000। ଆଉ ବ୍ରେକ୍ ଫ୍ରେକ୍ ସବୁ ଭଲ ଅଛି?
ଆଜ୍ଞା।
ବ୍ରେକ୍ ଘରିକା ସବୁ?
ସବୁ ସାର୍, କହିଲି, ଆମ ଗାଡ଼ି ସବୁ ଆଙ୍କ ପୁରା ୱେଲ୍ କଣ୍ଡିସନରେ ଅଛି।
ତା ପାଖରେ ସିଙ୍ଗଲ ପିସ୍ରେ ଡୋମିନାର 400 ଦେଖିବା ପାଇଁ ମିଳିବ। ଡୋମିନାରଟା କେତେ ଦିନ ହେଲାଣି?
ଲକ୍ଷେ ଟଙ୍କା କରିଦେବା ସାର୍।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରେ ଡୋମିନର।
କେବେକାର?
2020ର।
ଲକ୍ଷେ ଟଙ୍କା। ଗାଡ଼ି କିଛି କାମ ଅଛି କି ଭାଇ?
କିଛି ନାହିଁ ସାର୍, ସବୁ ଗାଡ଼ି କହିଲି, ଗାଡ଼ି ଜିରୋ ମେଣ୍ଟେନାନ୍ସ।
କେତେ ଚାଲିଥିବ? 50?
ଗାଡ଼ି ଚାଲିଛି, ଏ ଗାଡ଼ି 15,000 କିଲୋମିଟର ଚାଲିଛି।
ମାଇଲେଜ କେତେ ଆଉଛି?
ସରି, ଡୋମିନର କଥା କହୁଛନ୍ତି?
ହଁ।
ଡୋମିନର ସେ 17-18 ହଜାର ଚାଲିଛି।
ଡୋମିନାରଟା ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଏ ଡିପି କେତେ ଲାଗିବ?
ଡିପି 30,000 ଟଙ୍କା ଦେଲେ ବି କରିଦେବୁ।
30,000?
ଆଜ୍ଞା।
ହର୍ନେଟ୍ 160 ଆପଣ ଦେଖିପାରୁଥିବେ, 160 ଆର୍। କେତେ ବର୍ଷ ହେଲାଣି ହର୍ନେଟ୍ଟା? Black colour.
2018ର।
18?
ଆଜ୍ଞା।
ରେଟ୍ କେତେ ଅଛି?
50।
ଆଉ ଚାଲିଛି?
ଚାଲିଛି ଆଜ୍ଞା, ସେଇ 18-20 ହଜାର କିଲୋମିଟର ଚାଲିଛି ଆଉ।
ମାଇଲେଜ କେତେ, 50 ନା 40?
ମାଇଲେଜ 45ରୁ 50।
ତାପରେ ହର୍ନେଟ୍ 2. ଦରକାର ବି ଅଛି, ମିଳିଯିବ। ସବୁ ପ୍ରକାର ଭେରାଇଟି ଗାଡ଼ି ମିଳିଯିବ କଲର୍ରେ, ରେଡ୍ କଲର୍।
ଗାଡ଼ି ଅଛି ଆମର ଯାଜପୁର, ଇଏ ରେଟ୍ କେତେ ଅଛି?
ଏଇଟା 2021ର ଅଛି। 90,000 ଟଙ୍କା।
90,000 ଟଙ୍କା। ଡିପି କେତେ ଲାଗିବ?
ଡିପି 30,000 ଦେଲେ କରିଦେବୁ।
30,000 ନାଇଁ କି?
ଆଜ୍ଞା।
ମିନିମମ୍ କେତେ ପରସେଣ୍ଟ ଭାଇ ଡିପି ରହୁଛି?
ମିନିମମ୍ 30% ରଖୁଛୁ ଡିପି। ଆଉ ବାକି ଆଡ଼ଭାନ୍ସ EMI ପାଖ ଦୂର ଲୋକ ହେଲେ ରଖୁଛୁ, ଆଉ ପାଖ ଲୋକ ହେଲେ ରଖୁନୁ।
ତା ପାଖରେ ଆପଣଙ୍କର ଭେସ୍ପା ଅଛି, ୟେଲୋ କଲର୍।
2021ର।
ଫାଷ୍ଟ?
65,000।
65,000 ଟଙ୍କା?
ଆଜ୍ଞା।
ଏ ଭେସ୍ପା ମାଇଲେଜ କେତେ ଆଉଛି?
ଭେସ୍ପା ମାଇଲେଜ 45-50।
ଗାଡ଼ି ଆସି ଦେଖନ୍ତୁ, ବାରମ୍ବାର କହୁଛି, ଚଲାନ୍ତୁ ଗାଡ଼ି। ଦେଖିଦେବେ ଭାଇ କହିବେ ନେଇଯିବି, ନାଇଁ, ଗାଡ଼ି ଚଲାନ୍ତୁ, ଲାଇସେନ୍ସ ଦେଖାନ୍ତୁ। ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ ବି କରିପାରିବେ।
ସାର୍, ସମସ୍ତ ପ୍ରକାର ଗାଡ଼ି ସେଲ୍ କରିପାରିବେ ଏବଂ କ୍ରୟ ବି କରିପାରିବେ। କ୍ରୟ ବିକ୍ରୟ ଦୁଇ
ଆଉ ଦେଖନ୍ତୁ, ଆପଣ ପିଲା ବି ଆପଣଙ୍କ ସାଙ୍ଗେ ଗାଡ଼ିରେ ବସିକି ଯିବେ, ବାଟ ବି ଦେଖେଇଦେବେ। ଆଗ ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ରେଟ୍ ଉପରେ ବସିକି କଥା ହେବେ ଆଉ।
ଆଜ୍ଞା।
ରେଟ୍ କାଟିବି ଭଲ କି?
ଆସନ୍ତୁ, ଦେଖିବା ଆଉ।
ଗାଡ଼ି କଣ୍ଡିସନ ଦେଖି ରେଟ୍ କରନ୍ତୁ।
ଭଲ। ସବୁବେଳେ ଆମର ଦୁଇଟା ଜିନିଷକୁ ଗୁରୁତ୍ୱ ଦେବୁ, ଆଗରୁ ବି କହିଲି, ଆମେ ସବୁବେଳେ କ୍ୱାଲିଟିକି ବେଶୀ ପ୍ରିଫର କରୁ ଆଜ୍ଞା।
ହୋଣ୍ଡା ଡିଓ ଅଛି, ଏଇଟା କେତେ ରେଟ୍ ଆସିବ?
ଏଇଟା ସାର୍ ଆସିଯିବ 60,000 ଟଙ୍କା।
ଯାଜପୁର।
ଆରେ, ଟପା ଟପ୍ ଗାଡ଼ି ଅଛି।
ଡିଓ ବି ମାଇଲେଜ କେତେ? 50, 45? 45, ସ୍କୁଟି ତ 45 ଆଉ।
45-50 ଏର ଭିତରେ ଦେଖେଇବ।
ତାପରେ ରେଡ୍ କଲର୍ ବି ଗୋଟେ ଡିଓ ଅଛି।
ମାତ୍ର 40,000 ଟଙ୍କାରେ ମିଳିଯାଉଛି ଆପଣଙ୍କୁ।
ଏଇଟା?
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଏ କିଛି ଡିପି କ୍ୟାସ୍ ନେଇଯାଆନ୍ତୁ, 40,000 ଟଙ୍କା।
ଏଇଟା cash ହେଇଯିବ? 18, 19 କେବେକାର?
ଏଇଟା ସାର୍ ଅଛି 16ର।
16ର।
ଆଜ୍ଞା।
ଗାଡ଼ି ଭଲ ଅଛି?
ଟପା ଟପ୍ ଜବରଦସ୍ତ କଣ୍ଡିସନର ଗାଡ଼ି ଅଛି।
ଆଉ ତା ପାଖରେ ଫେସିନୋ ଅଛି ଆମର ଯାଜପୁର ନମ୍ବର।
ଫେସିନୋ ଅଛି।
ଏଇଟା ବି କେବେ?
ଏଇଟା ସାର୍ 2020ର ଅଛି, 19-20ର ଅଛି, ମାତ୍ର 55,000 ଟଙ୍କା।
55?
ଆଜ୍ଞା।
ଇଏ ଫାଇନାନ୍ସ ହବ?
ଆଜ୍ଞା।
କେତେ ଡିପି ଲାଗିବ?
ଡିପି 20,000 ଦେଲେ ବି କରିଦେବା।
ଭଲ ପ୍ରୋଫାଇଲ୍ ଥିଲା ଆହୁରି ହେଇପାରେ, ଆପଣ ଦେଖନ୍ତୁ। ତାପରେ ବ୍ଲୁ କଲର୍ ଆଉ ଗୋଟେ ଯାଜପୁର ନମ୍ବରରେ ଅଛି, 6460, ବ୍ଲୁ କଲର୍ ଫେସିନୋ, ମ୍ୟାଟ୍ କଲର୍। ଆଉ ଇଏ ଭାଇ କେବେକାର ଅଛି, ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର ସେଇ 2019ର ଅଛି ଲାଷ୍ଟର, ମାତ୍ର 50,000 ଟଙ୍କା।
50,000 ଟଙ୍କା ନାଇଁ? ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
ତାପରେ ଆଉ ଗୋଟେ ବ୍ଲୁ କଲର୍ ଯାଜପୁର ନମ୍ବର ଅଛି, 7618। ଆକୁ କେତେ ବର୍ଷ ହେଲାଣି?
ଏଇଟା ସାର୍ 18ର।
18। ରେଟ୍ କେତେ ଅଛି?
ଏଇଟା 50,000 ରଖିଛୁ, ନେଗୋସିଏସନ୍ କଲେ 45,000 ଟଙ୍କା ଦେଇଦେବା ଆଉ।
ବର୍ଗମ୍ୟାନ୍ ଏଠି ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଇଏ ରେଟ୍ କେତେ ଅଛି ଭାଇ?
ଏଇଟା 60,000, 2020ର।
First owner?
ହୁଁ, ସମସ୍ତ ଗାଡ଼ି ଆମର ପ୍ରାୟ ଫାଷ୍ଟ ଓନର।
ଇଏ ବର୍ଗମ୍ୟାନ୍ କେତେ ମାଇଲେଜ ଯାଉଛି?
ବର୍ଗମ୍ୟାନ୍ ଦେଖେଇବ ସେ 45, 40, 45।
ଆକ୍ସେସ୍ 125 ସିଲଭର କଲର୍ ଅଛି।
ଟପା ଟପ୍ କଣ୍ଡିସନ୍ ଅଛି।
କେବେକାର ଥିଲା ଭାଇ?
ଏଇଟା 2019ର, 50,000।
ରେଟ୍ 50,000 ନାଇଁ?
ଆଜ୍ଞା।
19ର। ଆଉ ଆମର କେତେ 60 ଚାଲିଛି ନା କେତେ?
କିଲୋମିଟର ଚାଲିଛି 30,000 କିଲୋମିଟର।
ଲାଇଟ୍ ବି ଅଲଗା ଲାଗିଛି ନା?
ହଁ।
ତାପରେ ଆଉ ଆକ୍ଟିଭା 125 ଅଛି।
ଦେଖିପାରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି, ଜବରଦସ୍ତ କଣ୍ଡିସନର ଗାଡ଼ି ଅଛି, ମାତ୍ର 50,000 ଟଙ୍କା।
White colour? କେତେ ବର୍ଷ ହେଲା? 18?
18ର।
ଆଉ ମାଇଲେଜ କେତେ ଆଉଛି?
ମାଇଲେଜ 40ରୁ 45।
ବ୍ଲାକ୍ କଲର୍ ଆକ୍ଟିଭା, ଏଇଟା 4G ନା 5G କ'ଣ ଅଛି?
ଏଇଟା ଆକ୍ଟିଭା 125।
ଏଇଟା?
ଏଇଟା ଅଛି ଆକ୍ଟିଭା 6G।
6G।
2020 ଲାଷ୍ଟର ଅଛି।
Rate?
କଷ୍ଟ ଆସିବ 62,000।
62,000?
ଆଜ୍ଞା, କାଗଜପତ୍ର ସହିତ।
ଆଉ ଡିପି ଭାଇ କେତେ ଲାଗିବ?
ଡିପି 20,000 ଦେଲେ ବି କରିଦେବା।
ହେଇଯିବ। ତାପରେ ମ୍ୟାଟ୍ କଲର୍, ଗ୍ରେ କଲର୍ ଅଛି, 4G ନା କେବେ କ'ଣ ଅଛି?
ଏଇଟା 5G।
ଇଏ 5G, 19 20 କେବେ?
19 ଲାଷ୍ଟ।
ରେଟ୍?
52,000।
52,000?
ଆଜ୍ଞା।
52,000, ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଲାଗିବ ଡିପି?
20,000, 15,000 ଦେଲେ ବି କରିଦେବୁ।
କେତେ, 2 ବର୍ଷ ଖଣ୍ଡେ ହେବ?
2 ବର୍ଷ କରନ୍ତୁ, 3 ବର୍ଷ କରନ୍ତୁ, ବର୍ଷିକିଆ କରନ୍ତୁ, ଅପସନ୍ ତାଙ୍କ ପାଖରେ ଅଛି।
ଆଉ ଫାଇନାନ୍ସ ଯେଉଁ ଭାଇ କରୁଛନ୍ତି, ତାଙ୍କୁ ଡିଟେଲ୍ସ ବୁଝନ୍ତୁ, ଚାର୍ଜେସ୍ଠୁ ନେଇ କେତେ ଟଙ୍କା କ'ଣ ପଡ଼ିବ, କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ି କେତେ ଟଙ୍କା ହେବ ସୁଝିବାକୁ ପଡ଼ିବ, ସବୁ ବୁଝି ଦିଅନ୍ତୁ। ଚକୋଲେଟ୍ କଲର୍ ଆଉ ଗୋଟେ ବି ଆକ୍ଟିଭା ଅଛି, ଭଦ୍ରକ ଗାଡ଼ି।
ଏଇଟା 20 ମସିହା ଗାଡ଼ି ଅଛି।
ଏ ରେଟ୍ କେତେ ଅଛି? ରେଟ୍?
ଏଇଟା ଅଛି 50,000 ଟଙ୍କା।
50,000 ଟଙ୍କା।
ଆଜ୍ଞା।
ହ୍ୱାଇଟ୍ କଲର୍ ଆକ୍ଟିଭା ଏଠି ଦେଖିପାରୁଥିବେ। OD 06, କୋଉଟା ରେଜିଷ୍ଟ୍ରେସନ୍ ଭାଇ?
ଏଇଟା ଢେଙ୍କାନାଳ।
ରେଟ୍ କେତେ ଅଛି?
ଏଇଟା ଅଛି 48।
କେବେକାର?
ଏଇଟା 2018ର।
ଖର୍ଚ୍ଚ କିଛି କରିବାକୁ ପଡ଼ିବନି ତ?
କିଛି ନାହିଁ ସାର୍, ସବୁ ଖର୍ଚ୍ଚ ଆମର।
ଆସିକି ଆଗ ଦେଖନ୍ତୁ ଗାଡ଼ି କଣ୍ଡିସନ୍ ଭାଇ କେମିତି ଉଠାନ୍ତି ପିଲା ଦେଖିକି ସବୁ ଅଛନ୍ତି।
ଗାଡ଼ି ଯାହା କଣ୍ଡିସନ ଥିବ ଉଠା ହେଇକିନା, ଆମର ଏଠି ମିସ୍ତ୍ରୀ ଅଛନ୍ତି, ପୁରା କମ୍ପ୍ଲିଟ୍ କାମ କରା ହେଇକିନା ରଖାହବ।
ଆଣିବା ପୂର୍ବରୁ ବି ଚେକ୍ ଚାକ୍ କରିବେ?
ଚେକ୍ କରିକିନା ଦେଖୁ, ଯାହାର ପ୍ରୋବ୍ଲେମ୍ ଥିବ ସେ ତ ରଖିଦେଇ ଯିବେ, ଆମେ କମ୍ପ୍ଲିଟ୍ କରିକିନା ଏଠି ଫେର ସୋରୁମ୍ରେ ରଖୁ।
ଏଠି 125 ଆଉ ଗୋଟେ ଚକୋଲେଟ୍ କଲର୍।
ମାତ୍ର 45,000 ଟଙ୍କାରେ ମିଳିଯାଉଛି ଆଜ୍ଞା।
କେବେକାର?
ଏଇଟା 2018ର ଅଛି।
45,000?
ଆଜ୍ଞା।
ଆଉ ଇଏ ବି ଏଇଟା କ୍ୟାସ୍ରେ ଯିବ ନାଇଁ କି?
କ୍ୟାସ୍ରେ।
ତା ପାଖରେ ଆଉ
ଫାଇନାନ୍ସ କଲେ କରିପାରିବେ, ଅପସନ୍ ଅଛି।
ଗୋଟେ ଅଧିକ
45,000 ଟଙ୍କା କ'ଣ ଫାଇନାନ୍ସ କରିବା?
ଏଠି ଆଉ ଗୋଟେ ହୋଣ୍ଡା ଗାଡ଼ି ଆମର ଅଛି ଆକ୍ଟିଭା।
ଏଇଟା 45,000 ଟଙ୍କା।
ଇଏ କେବେକାର?
ସେଟା 2020 ଲାଷ୍ଟର ଅଛି ଆଜ୍ଞା, ଆପଣ ତା ପରଟା ଦେଖିପାରୁଥିବେ ମାତ୍ର। ହଁ, ଏଇଟା 2018ର ଅଛି।
ଏଇଟା 18?
ଆଜ୍ଞା।
ଏଇଟା ରେଟ୍ କେତେ କହିଲେ?
ଏ 45।
ଇଏ ବି 45, ଇଏ ବି 45।
45।
ତା ପାଖରେ ଆମର BS6 125 ଅଛି। ଇଏ ରେଟ୍ କେତେ ଅଛି ଭାଇ?
20 ଲାଷ୍ଟ, 52,000।
ଏଇଟା 52,000?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ସେଇ 18,000 ଖଣ୍ଡେ କିଲୋମିଟର। OD 058W 33333361।
Mileage କେତେ ଯାଉଛି ଭାଇ?
ମାଇଲେଜ 45।
45 ନାଇଁ କି? ତାପରେ ଆମର ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଗ୍ଲାମର ଗାଡ଼ିରୁ ଷ୍ଟାର୍ଟ କରିଦେବା। ଫାଷ୍ଟ ଗାଡ଼ିଟା ବ୍ଲାକ୍ ବ୍ଲୁ ଅଛି, ଯାଜପୁର ନମ୍ବର। ରେଟ୍ କେତେ ଆସିବ ଭାଇ?
ମାତ୍ର 45,000 ଟଙ୍କା।
ଭାଇ, କେବେକାର?
2018 ଲାଷ୍ଟ, 19ର।
ତା ପାଖରେ ରେଡ୍ କଲର୍ ବି ଅଛି।
21ର।
ମାଇଲେଜ କେତେ ଯାଉଛି ଭାଇ?
ଗ୍ଲାମର ଆସିଯିବ ସେ 55-60 ଆସିବ।
ରେଟ୍ କେତେ ଆସିବ?
50,000।
ତାପରେ ଗ୍ରେ କଲର୍ ବି ଗ୍ଲାମର ଅଛି।
ଆଜ୍ଞା, 21ର।
ଇଏ 21।
60,000।
60,000।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 20 ଦେଲେ ବି କରିଦେବା।
ତା ପାଖରେ ଆମର ଏଇଟା ଅଛି, 150 ଅଛି।
ଆଜ୍ଞା।
ସୁଜୁକି?
ହଁ, ଏଇଟା ଅଛି ସୁଜୁକି ଜିକ୍ସର।
150।
80,000 ଟଙ୍କା। ଜବରଦସ୍ତ ଗାଡ଼ି କଣ୍ଡିସନ ଅଛି।
ହେଡ଼ଲାଇଟ୍ ଖୋଲା ହେଇଯାଇଛି।
ହେଡ଼ଲାଇଟ୍ ଖୋଲା ହେଇ କାମ ହେଉଛି ଆଉ।
ଇଏ ଆଉ କେତେ, 80,000?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 20 ଦେଲେ କରିଦେବା।
ମାଇଲେଜ କେତେ ଯାଉଛି?
ମାଇଲେଜ ସେଇ 50-55।
150 ନା?
150।
ବ୍ଲାକ୍ କଲର୍ ଏଠି ଆମର ଦେଖିପାରୁଥିବେ ୟୁନିକର୍ନ, ହୋଣ୍ଡା ୟୁନିକର୍ନ। ରେଟ୍ କେତେ ଅଛି ଭାଇ?
75,000।
75,000।
ଆଜ୍ଞା।
କେବେକାର?
18ର।
18, first owner.
First owner.
ଚାଲିଛି କେତେ?
ଚାଲିଛି 18,000 କିଲୋମିଟର।
ମାଇଲେଜ କେତେ, 50?
45ରୁ 50।
ତାପରେ ଆଉ ଗୋଟେ ବ୍ଲାକ୍ କଲର୍ ବି ୟୁନିକର୍ନ ଅଛି ଆପଣଙ୍କର, କଟକ ଗାଡ଼ି ଅଛି। ଆକୁ କେତେ ବର୍ଷ?
19ର।
19ର।
ଆଜ୍ଞା।
ରେଟ୍?
ଏ 75,000।
75,000।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 20,000 ଦେଲେ ବି କରିଦେବା।
ତା ପାଖରେ ଆମର ସିଲଭର ମେଟାଲିକ୍।
21 ମସିହାର ଗାଡ଼ି ଅଛି ସାର୍।
ୟୁନିକର୍ନ ନାଇଁ କି?
ୟୁନିକର୍ନ, ଜବରଦସ୍ତ କଣ୍ଡିସନ।
ରେଟ୍?
ରେଟ୍ ଅଛି 80,000।
80,000। ଫଣ୍ଡିଂ ପାଖାପାଖି ସେମ୍ ହେବ। ଏଫଜେଡ୍ ଦରକାର?
55,000।
କେବେକାର?
18ର।
First owner.
First owner.
Balasore ଗାଡ଼ି। ମାଇଲେଜ କେତେ ଅଛି ଏଫଜେଡ୍?
ଏଫଜେଡ୍ 50 ଦେଖେଇବ।
ଏଫଜେଡ୍ ଏସ୍।
45-50।
ତା ଆଗରେ ଗୋଟେ ବ୍ଲାକ୍ ବ୍ଲୁ ଅଛି। ରେଟ୍ କେତେ ଅଛି ଭାଇ?
45-50 କରିଦେବା ସବୁ ଆଗ।
50?
50।
କେବେକାର ଥିଲା ଭାଇ?
ସେଇଟା ଅଛି 2018ର।
18 ନାଇଁ କି?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଭଲ ଅଛି।
ଜବରଦସ୍ତ କଣ୍ଡିସନ ଗାଡ଼ି ଅଛି ସାର୍।
ତାପରେ ଗ୍ରୀନ୍ କଲର୍ ଆଉ ଗୋଟେ ଏଫଜେଡ୍ ଏସ୍ ଅଛି। କେତେ ବର୍ଷ ହେଲାଣି ଭାଇ?
ସେଇଟା 2017।
ରେଟ୍ କେତେ ଅଛି?
45।
45,000।
ଆଜ୍ଞା।
ତାପରେ ଏଠି ଆମର ଆରଟିଆର ଅଛି, 164 V, blue ହ୍ୱାଇଟ୍ରେ ଅଛି। କେବେକାର, 20 ନା କେବେକାର?
ଏଇଟା 20 ଲାଷ୍ଟର।
ରେଟ୍ କେତେ ଆସିବ?
ଏଇଟା ଆସିଯିବ 70,000।
70,000।
ଆଜ୍ଞା।
ଆଉ ଇଏ ଆରଟିଆର ଭାଇ କେତେ ଫଣ୍ଡିଂ ହେବ?
20,000 ଡିପି ଦେଲେ ବି କରିଦେଇପାରିବା।
ତାର ପଲସର 180 ହ୍ୱାଇଟ୍ ବ୍ଲାକ୍ରେ ଅଛି।
ଏଇଟା 2016ର ଅଛି।
ରେଟ୍?
60,000।
60,000।
ଆଜ୍ଞା।
ତାପରେ
ଏଇଟା 2 ବର୍ଷକର ଗାଡ଼ି ଅଛି। ଏଇଟା 95,000 ଟଙ୍କା।
95?
ହଁ, 95, 95।
95, 180, black blue. ଇଏ ଭାଇ ମାଇଲେଜ କେତେ ଯାଉଛି ଗାଡ଼ି?
40ରୁ 45 ଦେଖେଇବ ସାର୍।
ତାର ପଲସର 220 ବ୍ଲୁ କଲର୍ରେ ଆପଣ ଦେଖିବା ପାଇଁ ମିଳିବ।
55,000 ସାର୍।
କେବେକାର ଥିଲା?
2017-18।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇପାରିବ।
ହେଇପାରିବନି?
35,000 ଟଙ୍କା ବି ଫାଇନାନ୍ସ କରିବା।
ହେଇଯିବ?
ଆରାମରେ ହବ।
ତାପରେ ରେଡ୍ ବ୍ଲାକ୍ରେ ଆପଣଙ୍କର 220 ଆଉ ଗୋଟେ ଅଛି। ରେଟ୍ କେତେ ଆସିବ?
ଏଇଟା ଆସିଯିବ 55,000।
First owner?
ହଁ, ଫାଷ୍ଟ ଓନର, ସେମ୍ ବର୍ଷ।
ବ୍ଲୁ କଲର୍ରେ ପ୍ୟାସନ୍ ପ୍ରୋ ଅଛି।
50,000।
50,000। କେବେକାର?
ଏଟା 19ର।
19ର। ସିଡି ଡିଲକ୍ସଟା ଭାଇ କେବେକାର ଥିଲା?
20 ମସିହା, 20 ଲାଷ୍ଟର ଅଛି, 53,000।
HF Deluxe। Hero super Splendor black colour.
Super Splendor 19 last, 55,000।
55,000। ଆହୁରି ଗାଡ଼ି ବାହାରେ ଅଛି, ଆସନ୍ତୁ ଦେଖିଦେବା ଅର୍ଚିତା ମୋଟର୍ସରେ। ଆଉ ଆମର କହିବା ଭାଇ, ଗାଡ଼ି ଆମର ଯେଉଁ ସବୁ ରହୁଛି ବାହାରେ, ଯେଉଁ ରହୁଛି, କେମିତି କ'ଣ ମେଣ୍ଟେନ୍ କରାହେଇକି ରଖାହେଉଛି?
ଗାଡ଼ି ସାର୍ ତ ରଖୁଛେ ଡିସପ୍ଲେରେ ରଖିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ଗାଡ଼ି ଅଛି ଆପଣଙ୍କର, ମାତ୍ର 190 କିଲୋମିଟର ଚାଲିଛି।
190 କିଲୋମିଟର?
190 କିଲୋମିଟର, ମାତ୍ର 2 ମାସର ଗାଡ଼ି।
ଭଦ୍ରକ ଗାଡ଼ି।
ଭଦ୍ରକ ଗାଡ଼ି, ବ୍ରାଣ୍ଡ ନ୍ୟୁ, 190 କିଲୋମିଟର ଚାଲିଛି।
ରେଟ୍ କେତେ ଅଛି ଭାଇ?
ରେଟ୍ କରିଦେବା 85।
85। ରେ ଫଣ୍ଡିଂ କେତେ ହେବ ଭାଇ?
20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି କରିଦେବା।
ହେଇଯିବ? କେତେ ବର୍ଷ, 2 ବର୍ଷ ଖଣ୍ଡେ ହେବ ବୋଧେ?
ଏମିତିକି ସିବିଲ୍ ଯାହାର ଭଲ ଥିବ, ଜିରୋ ମେଣ୍ଟେନାନ୍ସ, ଜିରୋ ଡିପି।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ଜବରଦସ୍ତ।
ଲୋକ କହିବେ ଭାଇ, ମାସେ 2 ମାସର ଗାଡ଼ି କାହିଁ ବିକିଲା, ଲୋକ ମନରେ ସନ୍ଦେହ ଆସିବ।
ଲୋକଙ୍କର ଏକ୍ସଚେଞ୍ଜ ଆସୁଛି ଆଜ୍ଞା, ତାଙ୍କର ପସନ୍ଦ ହେଲାନି, ଅଲଗା ବୁଲେଟ୍ ନେବେ।
ବୁଲେଟ୍ ନେଲେ ନାଇଁ? ତା ପାଖରେ ଆମର ହୋଣ୍ଡା ସାଇନ୍ ଅଛି।
2016 ମସିହା ଗାଡ଼ି ସାର୍, ମାତ୍ର 40,000 ଟଙ୍କା।
16।
16 ମସିହା।
ଏଇ ଡିପି କେତେ ଲାଗିବ ଭାଇ?
ଡିପି 15,000 ଟଙ୍କା ଦେଲେ କରିଦେବା।
15,000 ନାଇଁ? ତାପରେ ଆଭେଞ୍ଜର ଗୋଲ୍ଡେନ୍ କଲର୍ରେ ଦେଖିପାରୁଥିବେ, ଭଦ୍ରକ ଗାଡ଼ି ଅଛି। ଆଉ କେତେ ବର୍ଷ ହେଲାଣି ଭାଇ?
ଏଇଟା 2017-18ର ଅଛି, 55,000 ମାତ୍ର।
55,000 ଟଙ୍କା। ଫଣ୍ଡିଂ ହେବ?
ଆଜ୍ଞା ହଁ, ଫଣ୍ଡିଂ ହେବ।
ଆଭେଞ୍ଜର 220 ନାଇଁ?
220।
ତା ପାଖଟା ଭାଇ, ଏଇଟା କେତେ ଅଛି?
ଏଇଟା କରିଦେବା 45,000।
ଯାଜପୁର ବ୍ଲୁ କଲର୍ରେ।
ବହୁତ ବଢ଼ିଆ କଲର୍ ଅଛି।
150 ନା କେତେ ଅଛି?
ଏଇଟା 150, ଏଇଟା 220, ଜବରଦସ୍ତ କଣ୍ଡିସନର ଅଛି। ମାତ୍ର 60,000।
ଆଉ ଗୋଟେ ବ୍ଲାକ୍ କଲର୍ ଏଠି ଆପଣ ଦେଖିପାରୁଥିବେ।
ମାତ୍ର 60,000।
60,000 ଟଙ୍କା।
ଆଜ୍ଞା।
କେବେ ଗାଡ଼ି ଥିଲା?
ଏଇଟା 2019 ଲାଷ୍ଟର ଅଛି।
ତା ପାଖରେ ସେପଟ ସାଇଡ଼ରେ ଡ୍ୟୁକ୍ ଗୋଟେ ହ୍ୱାଇଟ୍ କଲର୍ ଅଛି।
2019 ଲାଷ୍ଟର, ମାତ୍ର ଲକ୍ଷେ ଟଙ୍କା।
200?
ଆଜ୍ଞା, 125।
125।
ମାତ୍ର ଲକ୍ଷେ ଟଙ୍କା।
ଫାଷ୍ଟ ଓନର। ଚାଲିଛି କେତେ ଭାଇ?
First owner। ଚାଲିଛି ସାର୍ 17,000 କିଲୋମିଟର।
ତା ପାଖରେ CBR 150 R ଭାଇ ରେଟ୍ କେତେ ଅଛି?
ମାତ୍ର 65,000 ଟଙ୍କାରେ ପାଇପାରିବେ।
କେବେକାର?
ଏଇଟା 2018 ଲାଷ୍ଟର ଅଛି।
ଫେଜର ଅଛି।
ଏଇଟା 50,000 ଟଙ୍କା।
ଆମର କେବେକାର ଥିଲା?
ଏଇଟା 2018।
18 ନାଇଁ? ତା ପାଖରେ ଆମର R15 ଅଛି ଗୋଟେ।
R15, 60,000 ଟଙ୍କା, ଭର୍ସନ୍ 2।
60,000 ଟଙ୍କା, ଫାଷ୍ଟ ଓନର?
ଫାଷ୍ଟ ଓନର, ସବୁ ଗାଡ଼ି ଫାଷ୍ଟ ଓନର।
ତାପରେ ଏଠି ଜିକ୍ସର SF ଅଛି, 150 ନା 250?
ଏଇଟା ଅଛି, ଜିକ୍ସର ଅଛି।
150।
150।
ଭଦ୍ରକ ଗାଡ଼ି, ରେଟ୍ କେତେ ଆସିବ ଭାଇ?
ଏଇଟା ମାତ୍ର ଆସିଯିବ 85,000 ଟଙ୍କା।
85,000 ଟଙ୍କା।
85।
ତାପରେ ପଲସର 150 ବ୍ଲାକ୍ କଲର୍।
ମାତ୍ର ଏଇଟା ହବ 35,000 ଟଙ୍କା।
35,000। ତା ପାଖରେ ଏଠି ଆଉ ଗୋଟେ ପଲସର ବି।
40,000 ଟଙ୍କା ହବ।
କେବେକାର?
ଏଇଟା 2016-17 ହବ।
ଚାଲିଛି ଭାଇ?
ଚାଲିଛି ସେଇ 45-50 ହଜାର କିଲୋମିଟର ଚାଲିଛି।
ଆଉ ଗୋଟେ ପଲସର 150 ଅଛି ବ୍ଲାକ୍ କଲର୍।
ଏଇଟା 50,000 ଟଙ୍କା ହବ।
କେତେ ବର୍ଷ?
ଏଇଟା 2018ର।
18?
18।
50,000 ଟଙ୍କା।
50,000।
ତା ପାଖରେ ଆଉ ଗୋଟେ ରେଡ୍ ବ୍ଲାକ୍ରେ ବି ପଲସର ଅଛି। ଇଏ ଭାଇ ରେଟ୍?
ସେଇଟା ବି 18, ସେଇଟା 18, ସେଇ 50,000।
ଇଏ 50,000।
ଏଇଟା 19ର ଅଛି।
ବ୍ଲାକ୍ କଲର୍ ଆଉ ଡୁଆଲ ସିଟ୍ ଅଛି।
ଏଇଟା 19ର ଅଛି।
ପଛରେ ଡୁଆଲ ଡିସ୍କ।
55,000।
19ର 55,000।
ଆଜ୍ଞା।
ଡୁଆଲ ଡିସ୍କ ପାଇବେ। FZSଟା କେତେ ଟଙ୍କା ରେଟ୍ ଦେବେ?
ମାତ୍ର 65,000 ଟଙ୍କାରେ ଦେଇଦେବୁ।
କେବେକାର ଥିଲା?
ଏଇଟା 2018ର ଅଛି।
ଫାଷ୍ଟ ଓନର?
18।
କଟକ ଗାଡ଼ି ଅଛି। ଆଉ 160 R Hornet blue colour?
60,000।
60,000। ଗାଡ଼ି ଭଲ ଅଛି?
ଜବରଦସ୍ତ କଣ୍ଡିସନ ଗାଡ଼ି ଅଛି।
ତାପରେ 160 R Hornet ଆଉ ଗୋଟେ ବ୍ଲାକ୍ କଲର୍ ଅଛି, କଟକ ଗାଡ଼ି, 55,000।
ଆଜ୍ଞା।
ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
କିଛି ନାହିଁ, ଆପଣଙ୍କୁ କହିଲି ଟିକେ କିଛି ବି ଆମର ଖର୍ଚ୍ଚ କରାଇ ଦଉନା କଷ୍ଟମରକୁ, ଆମେ ନିଜେ କରୁ।
ଆଉ ଡିସ୍କଭର 125।
ମାତ୍ର 20,000 ଟଙ୍କାରେ ପାଇପାରିବେ।
ଏଇଗୁଡ଼ାକ ନାଇଁ?
ଆଜ୍ଞା।
20,000 ଅଛି, କ୍ୟାସ୍ ଦେଇକି ନେବେ। ଆଉ ଟିକେ କ'ଣ କରୁନାହାନ୍ତି?
ଆସନ୍ତୁ ଦେଖିବା।
କେତେ ହବ ଗୋଟେ କରିଦେଉନାହାନ୍ତି ଫାଇନାଲ୍।
18,000 ଟଙ୍କା କରିଦେବା ଲାଷ୍ଟ।
17 କରନ୍ତୁ।
ନାଇଁ, ହବନି।
17 5।
18, 18, 18।
17,499।
ହଁ, ସେଇଟା କରିଦେବା।
ସେଇଟା ହବ 17,499। ଡିସ୍କଭର ଗାଡ଼ି ଭଲ ଅଛି?
ଜବରଦସ୍ତ।
ଇଏ ମାଇଲେଜ କେତେ ଆଉଛି 125ଟା?
120 ଆପଣଙ୍କର 50-60 ଦେଖେଇବ।
ତାପରେ ଆମର ସାଲ୍ୟୁଟ୍ ଅଛି, କଟକ ଗାଡ଼ି, ରେଟ୍ କେତେ ଆସିବ?
ମାତ୍ର 40,000 ଟଙ୍କା।
40,000।
ଆଜ୍ଞା।
କେବେକାର ଥିଲା?
ଏଇଟା 2018 ଲାଷ୍ଟ।
ତାପରେ ଲିଭୋ ଅଛି, ଏଇଟା ରେଟ୍ କେତେ ଅଛି?
ମାତ୍ର 45,000 ଟଙ୍କା।
କେବେକାର?
ଏଇଟା 19ର।
19। ଗାଡ଼ି ଭଲ ଅଛି?
ଜବରଦସ୍ତ କଣ୍ଡିସନ।
ଆଉ ଡିକି ବି ଲାଗିଯାଇଛି। ତାପରେ ଯାଜପୁର ନଗର ପ୍ଲାଟିନା ଅଛି।
21ର ପ୍ଲାଟିନା।
100 ନା 110?
110, ମାତ୍ର 50,000 ଟଙ୍କା। ମିଟର ଅଛି, ଡିଜିଟାଲ ମିଟର ଅଛି।
50,000।
ଡିସ୍କ ବ୍ରେକ୍ ଅଛି, ଆପଣ ମାତ୍ର
ଯାଜପୁର ନମ୍ବର ଅଛି। ଆଉ ବ୍ଲାକ୍ କଲର୍ ପ୍ଲାଟିନା ଅଛି, ଏଇଟା କେବେକାର ଥିଲା?
ଏଇଟା 2018ର ଅଛି, 40,000 ଟଙ୍କା।
18।
18।
ତା ପାଖରେ ଆମର ଅଛି ଆପଣ SZRR ଅଛି।
ମାତ୍ର 50,000 ଟଙ୍କା।
50,000। କେତେ ବର୍ଷ ହେଲାଣି ଗାଡ଼ି କି?
ଆଜ୍ଞା?
କେତେ ବର୍ଷ ହେଲାଣି?
ଏଇଟା 2017ର ଅଛି।
ଇଣ୍ଡିଆର ମୋଷ୍ଟ ସେଲିଂ ଗାଡ଼ି, ସିଏ ବି ହିରୋ ହୋଣ୍ଡା ଅଛି।
18,000 ଟଙ୍କାରେ ଦେଇଦେବୁ।
ସ୍ପ୍ଲେଣ୍ଡର ପ୍ଲସ୍ ହିରୋ ହୋଣ୍ଡା ଅଛି, ଖାଲି ହିରୋ ନୁହଁ। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ସାର୍ 12 ବର୍ଷର ଗାଡ଼ି।
12 ବର୍ଷ।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଦେଖିବ 70 ପ୍ଲସ୍।
70 ପ୍ଲସ୍।
ମାତ୍ର 18,000 ଟଙ୍କା।
18।
ଆଜ୍ଞା।
ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ନେବା 18,000 ମିଳିଯିବ ଚଣ୍ଡିଖୋଲରେ ଯେଉଁ ବ୍ରାଞ୍ଚ ଅଛି ଆମର ଅର୍ଚିତା ମୋଟର୍ସର। ଆଉ ଏଇଟା କ୍ୟାସ୍ରେ ହିଁ ଯିବ ନାଇଁ କି?
ଏଇ ଗୋଟେ ସ୍ପ୍ଲେଣ୍ଡର ଅଛି, ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ।
ରେଡ୍ କଲର୍ଟା?
ହଁ, ରେଡ୍ କଲର୍।
ଏ ରେଟ୍ କେତେ ଆସିବ?
65।
65,000। କେବେକାର ଥିଲା?
ଏଇଟା ଅଛି 8 ମାସର।
8 ମାସର।
ଆଜ୍ଞା।
ଆଉ ଚାଲିଛି ବି ଆମର 6117 କିଲୋମିଟର ଏଠି ଚାଲିଛି, ଆପଣ ଦେଖିପାରୁଥିବେ ଗାଡ଼ିରେ।
ଶୀଘ୍ର ଶୀଘ୍ର
ଏଠି ଦେଖନ୍ତୁ, ଏଠି ଆମ ସ୍କୁଟି ପେପ୍ଟେ ଅଛି।
ଏଠି ବି ଗୋଟେ ଆକ୍ଟିଭା 6G ଅଛି।
ଆକ୍ଟିଭା ବି ଅଛି? ଆରେ ଭାଇ, ସବୁ ଗାଡ଼ି ଅଛି।
ହଁ, Activa 6G।
ବ୍ଲୁ କଲର୍ 6G, rate କେତେ ଆସିବ?
ବି Activa 6G ଏଇଟା ଆସିଯିବ 65,000।
କେବେକାର ଥିଲା?
ଜବରଦସ୍ତ କଣ୍ଡିସନ, 2020 ଲାଷ୍ଟ।
20 ଲାଷ୍ଟ ନାଇଁ? ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇପାରିବ, 20,000 ଡାଉନ୍ ପେମେଣ୍ଟ ଦେଲେ କରିଦେବ।
ଆଉ ସ୍କୁଟି ପେପ୍ଟା କେତେ ଟଙ୍କା ଦେବେ କହୁନାହାନ୍ତି?
ମାତ୍ର 35,000 ଟଙ୍କା।
କେବେ?
2019ର।
19ର।
19ର।
ଇଏ ମାଇଲେଜ 40?
ବେଶୀ ଦେଖିବ, 45।
45।
21ର ଗାଡ଼ି।
21, red colour.
55,000।
55,000।
ଆଜ୍ଞା।
ଆଉ
ମାତ୍ର 30,000 ଟଙ୍କା pleasure.
Hero pleasure black colour.
30,000।
Patia registration ଅଛି। ଆଉ ଏଇଟା କେବେ ଥିଲା?
ଏଇଟା 2016ର ଅଛି।
16, ରେଡ୍ କଲର୍। ଆଉ ଗୋଟେ ବି 16 ଅଛି।
ସେଇ ଏକା।
16ର।
30,000 ଟଙ୍କା।
ତାପରେ କଟକର ଆଉ ଗୋଟେ ପ୍ଲେଜର ରେଡ୍ କଲର୍ ଅଛି, ରେଟ୍ କେତେ ଅଛି ଭାଇ?
ଏଇଟା 35।
ତା ପାଖରେ ଆମର ବ୍ଲୁ କଲର୍ ରେ ଜେଡ୍ ଆର୍ ସ୍କୁଟି ଦେଖିପାରୁଥିବେ।
50,000 ଟଙ୍କା, 2021ର।
ଇଏ ମାଇଲେଜ କେତେ ରେଡ୍ ଜେଡ୍ ଆର୍?
ମାଇଲେଜ ଦେଖିବ ସେ 45।
ଫ୍ୟାସିନ୍ ଆଉ ଗୋଟେ ଡୁଆଲ ଟୋନ୍ ଅଛି, ଇଏ ରେଟ୍ କେତେ ଆସିବ?
ମାତ୍ର 40,000 ଟଙ୍କା।
କେବେକାର?
2018ର।
18 ନାଇଁ? ତାପରେ ଏଠି ଆମର ଅଛି ଏଇଟା।
ଆଲଫା।
ଆଲଫା କେବେକାର ଥିଲା?
ଏଇଟା 2017ର, ମାତ୍ର 30,000 ଟଙ୍କା।
30,000 ଟଙ୍କା, 17 ଗାଡ଼ି। ଗାଡ଼ି ଭଲ ଅଛି?
ହଁ, ଜବରଦସ୍ତ କଣ୍ଡିସନ।
ଡିସ୍କ ବ୍ରେକ୍ରେ ଆପଣଙ୍କୁ ମିଳିବ।
ଡିସ୍କ ବ୍ରେକ୍।
ଏନଟର୍କ ନେବାକୁ ଚାହୁଁଛନ୍ତି, ଏ ସିଙ୍ଗଲ ପିସ୍ ଅଛି ନାଇଁ କି ଭାଇ?
ନାଇଁ, ଆହୁରି ଅଛି ଗାଡ଼ି।
ଆହୁରି ଆଉ ଇଏ କେବେ ଗାଡ଼ି ଥିଲା ଭାଇ?
ଷ୍ଟକ୍ରେ ଅଛି। 2021 ଲାଷ୍ଟ।
First ରେଟ୍?
65, ହଁ, ଫାଷ୍ଟ ଓନର। 65।
65,000। ମାଇଲେଜ କେତେ, 40?
40ରୁ 45।
ପିକଅପ୍ କିନ୍ତୁ ଭଲ ରହିବ।
ଜବରଦସ୍ତ ପିକଅପ୍।
ଆଭିଏଟର, ଆମର ଆଭିଏଟର ଗୋଟିଏ ଅଛି ନା ଅଛି?
ଏ ଗୋଟିଏ ଅଛି ବର୍ତ୍ତମାନ।
ଭଦ୍ରକ, ବ୍ଲାକ୍ କଲର୍, ରେଟ୍ କେତେ ଆସିବ ଭାଇ?
ମାତ୍ର 40,000 ଟଙ୍କା।
କେବେକାର?
2016 ଲାଷ୍ଟ, 17।
17 ନାଇଁ କି? ତାପରେ ହୋଣ୍ଡା ଆକ୍ଟିଭା ଆପଣଙ୍କ ଯାଜପୁର ଅଛି, 6G ନା କ'ଣ ଅଛି?
ଏଇଟା 5G।
Rate କେତେ ଆସିବ?
ମାତ୍ର 55,000 ଟଙ୍କା।
55,000।
55।
ହ୍ୱାଇଟ୍ କଲର୍ ବର୍ଗମ୍ୟାନ୍ ବି ଦେଖିପାରୁଥିବେ। କେବେ କେବେକାର ଥିଲା?
60,000 ଟଙ୍କା। ଏଇଟା 2020ର।
2020। ତା ପାଖରେ ବ୍ଲାକ୍ କଲର୍ ଆକ୍ସେସ୍ ଅଛି।
ଏଇଟା 75,000 ଟଙ୍କା, ବର୍ଷକର ଗାଡ଼ି।
ଭୁବନେଶ୍ୱର ଗାଡ଼ି। ବର୍ଷକର ଚାଲିଥିବ ଭାଇ?
ଚାଲିଛି ଜମା 7,000 ନା 8,000 କିଲୋମିଟର।
7,000 କିଲୋମିଟର ଚାଲିଛି। ପ୍ରାଇସିଂ କେତେ କହିଲେ?
ଏଇଟା 75,000।
75,000 ଟଙ୍କାରେ ପ୍ରାଇସିଂ ଅଛି। ଡିପି କେତେ ଲାଗିବ?
ଡିପି 20,000 ଦେଲେ ବି ଚଳିବ।
20। ବାଟଟା ଭାଇ ଟିକେ କହିଦିଅନ୍ତୁ ଅର୍ଚିତା ମୋଟର୍ସର।
ଅର୍ଚିତା ମୋଟର୍ସ ଆସିବା ପାଇଁ ହେଲେ ଆପଣ ଚଣ୍ଡିଖୋଲ ଛକରୁ ଓହ୍ଲେଇବେ। ଆପଣ କଟକ ଆଡ଼ୁ ଆସିଲେ ଆଗେ ଆମର ଡ୍ୟୁ ପବ୍ଲିକ ସ୍କୁଲ ପାଖରେ ଆମର ଅର୍ଚିତା ମୋଟର୍ସ ପଡ଼ିବ, ଯେଉଁଠିକି ଡୁବୁରି ଲେଖା ଅଛି। ଆଉ ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି, ଓଭରବ୍ରିଜ୍ ଦେଇକିନା ତଳେ ଡାଣ ପଟେ ଆସିବେ, ଆପଣଙ୍କର ଆସିଯିବ ଡ୍ୟୁ ପବ୍ଲିକ ସ୍କୁଲ ପାଖରେ, ସେଇଠି ଆମର ପଡ଼ିବ।
ଭାଇ କଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିପାରିବେ। ଗାଡ଼ି ପ୍ରାଇସିଂ କେତେ ହେଲା ଅର୍ଚିତା ମୋଟର୍ସ, ଯେଉଁଟା ଚଣ୍ଡିଖୋଲ ବ୍ରାଞ୍ଚରେ ଅଛି। ଆପଣ କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ କେଉଁ ଗାଡ଼ି ଆସିଲେ ନେବେ, କେଉଁ ଗାଡ଼ି ଆସିବାର ଅଛି ଭାଇ?
ସବୁ ଆସିବ, ନିଞ୍ଜା ଆସିବ, BMW ଆସୁଛି ଏବେ।
ବାବାରେ।
KTM ଆସୁଛି ଆପଣଙ୍କର, R15 ଆସୁଛି, ଲାଟେଷ୍ଟ ମଡ଼େଲ କଲେକ୍ସନ୍, ବୁଲେଟ୍ ବି ଆସୁଛି, ସବୁ ଆସିବ। ଆମ ସହିତ ଯୋଗାଯୋଗ କରନ୍ତୁ, ଯେଉଁ ଗାଡ଼ି ଚାହୁଁଛନ୍ତି ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଲେ। ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଚଣ୍ଡିଖୋଲ ବ୍ରାଞ୍ଚରୁ ଅର୍ଚିତା ମୋଟର୍ସ ଆମେ ରହିଲୁ। ନମସ୍କାର।
ନମସ୍କାର ଆଜ୍ଞା।